ଓଡ଼ିଶାର ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ସହାୟତା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ସିଡ୍ବି ଓଡ଼ିଶାର ସମ୍ବଲପୁରରେ ଏହାର ନୂତନ ଶାଖା ଖୋଲିଛି। ଏହି ଶାଖାକୁ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସଞ୍ଜୟ ଜୈନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ କୋଲକାତା ଆଞ୍ଚଳିକ ଇନଚାର୍ଜ ପ୍ରମୋଦ କୁମାର ବିଜୟ ଭର୍ଗିଆ, ଭୁବନେଶ୍ୱର ଡିଜିଏମ୍ ପ୍ରଦ୍ୟୁମ୍ନ ଚୌଧୁରୀ, ଜିଏମ୍ ଡିଆଇସି ଶ୍ରୀମତୀ ସୁଷମା କରାଳି, ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଏମ୍ଏସ୍ଏମ୍ଇ ଡିଏଫ୍ଓ ଶୁଭେନ୍ଦୁ କୁମାର ପତି ଏବଂ ବହୁ ଶିଳ୍ପପତି ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ସଞ୍ଜୟ ଜୈନ କହିଛନ୍ତି ଯେ ଏମ୍ଏସ୍ଏମ୍ଇ ୟୁନିଟ୍ର ଉନ୍ନତି ପାଇଁ ଗତ 34 ବର୍ଷ ଧରି ସିଡ୍ବି ପ୍ରତିଶ୍ରୁତିବଦ୍ଧ ଏବଂ ଏହି ଦିଗରେ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିଛି। ଏହା ସହିତ ଦେଶର ପ୍ରମୁଖ ଏମ୍ଏସ୍ଏମ୍ଇ କ୍ଲଷ୍ଟରଗୁଡ଼ିକରେ ସିଡ୍ବିର ପହଞ୍ଚିବା ତଥା ସେବା ବୃଦ୍ଧି ପାଇଁ ଏହି ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାରଙ୍କର ଦ୍ୱାରା ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ରାଜଗାଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଏମ୍ଏସ୍ଏମ୍ଇ ଗୁଡ଼ିକ ସିଡ୍ବିର ନୂତନ ଶାଖାରୁ ଉପକୃତ ହେବେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ଗ୍ରାହକମାନଙ୍କୁ ପ୍ଲାଣ୍ଟ ଏବଂ ଯନ୍ତ୍ରପାତି କ୍ରୟ ପାଇଁ 40 ଲକ୍ଷରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ମଞ୍ଜୁରୀ ପତ୍ର ଏବଂ ବିତରଣ ଚେକ୍ ପ୍ରଦାନ କରାଯାଇଥିଲା।
हम लोग संबलपुर में सिडबी की एक नई ब्रांच खोल रहे हैं। सिडबी की उड़ीसा में आज की तारीख में भुवनेश्वर में एक ब्रांच है और देश में आप जानते हैं, एमएसएमई के विकास के लिए भारत सरकार बहुत उस पर फोकस कर रही है। उसी श्रृंखला में वित्त मंत्री ने, आपने बजट में सुना होगा कि जितने भी एमएसएमई क्लस्टर है, वहाँ पे सिडबी की ब्रांचेज खोलने का प्रावधान किया गया है बजट में और उसी श्रृंखला में ब्रांच हम लोग खोल रहे हैं ताकि वेस्टर्न उड़ीसा के जो लघु उद्यमी हैं, एमएसएमईज हैं, उनको हम लोग प्रोत्साहित कर सकें और लघु उद्योगों के विकास के लिए अधिक से अधिक काम कर सकें।
ସମ୍ବଲପୁରରୁ ନବୀନ ଦାସଙ୍କର ରିପୋର୍ଟ, ଖବର ଓଡ଼ିଶା।